ଯେଉଁ ବ୍ୟକ୍ତିମାନେ ଗ୍ରାମାଞ୍ଚଳକୁ ଆସିବେ କିମ୍ବା ଟ୍ରେନ୍ରୁ ଓହ୍ଲାଇଲେ କି ବସ୍ରୁ ଓହ୍ଲାଇଲେ, ସେମାନେ କ'ଣ ହେବ? ପ୍ରଥମେ ସେମାନେ ଯେତେବେଳେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପକୁ ଯିବେ, ତାଙ୍କର ଗୋଟେ ଟେଷ୍ଟିଂ କରାଯିବ। ଟେଷ୍ଟିଂ କରିକି ତାଙ୍କର ଷ୍ଟାମ୍ପିଂ କରାଯିବ। ଆପଣ ଦେଖୁଛନ୍ତି କେମିତି ଷ୍ଟାମ୍ପିଂ କରାହେଇଛି। ସେଠି ଗୋଟେ ଆଡ଼ମିସନ୍ ରେଜିଷ୍ଟର ରଖାହେଇଛି। ସେଇ ଆଡ଼ମିସନ୍ ରେଜିଷ୍ଟରରେ ତାଙ୍କର ନାଁଟା ପଞ୍ଜୀକରଣ କରାଯିବ। ଆଉ ଯେଉଁ ପର୍ସନାଲ ହାଇଜିନ୍ କିଟ୍ କଥା କହୁଥିଲି, ଟୁଥବ୍ରଶ, ଟୁଥପେଷ୍ଟ, ବାଲ୍ଟି, ମଗ୍, ସାବୁନ, ଏସବୁ ଜିନିଷ ତାଙ୍କୁ ସେଠି ଦିଆଯିବ। ଆଉ ଜଣେ ବ୍ୟକ୍ତି ନିଜ ପାଇଁ ଯେଉଁ ଜିନିଷ ଦିଆହେଇଛି ତାକୁ ହିଁ ବ୍ୟବହାର କରିବେ। ଗୋଟେ ଜିନିଷ ଦୁଇ ଜଣ ତିନି ଜଣ ବ୍ୟବହାର କରିବାର ଆବଶ୍ୟକତା ନାହିଁ। ଆମେ ଚେଷ୍ଟା କରିଛୁ କି ସବୁ ଜାଗାରେ କ୍ୱାଲିଟି ଫୁଡ୍, ଯେଉଁ ମେନୁ ତିଆରି ହେଇଛି ସେ ଅନୁସାରେ କ୍ୱାଲିଟି ଫୁଡ଼ଟା ଦିଆଯାଉ। ଆପଣ ଦେଖିଛନ୍ତି କେତେ ଜାଗାରେ ଫୁଡ଼ଟା ତିଆରି ହେଇଛି, ସବୁ ଭଲ ପ୍ରକାର ଖାଦ୍ୟ ତିଆରି କରିକି ସେମାନଙ୍କୁ ଦିଆଯାଉଛି। ଆଉ ଯେମିତି ସେ ପରିବେଶଟା ସଫାସୁତୁରା ରହିବ, ସେଥିପାଇଁ ଦିନକୁ ତିନି ଥରେ ତାର ସଫାସୁତୁରା କରାଯାଉଛି। ଟଏଲେଟ୍ ଆଉ ଯେଉଁ ପରିବେଶ ଅଛି ତାକୁ ତିନି ଥର ସଫା କରାଯାଉଛି। ଲାଇଟ୍ ଆରେଞ୍ଜମେଣ୍ଟ କରାହେଇଛି। ଆଉ ଗୋଟେ ଆମେ ବ୍ୟବସ୍ଥା କରୁଛୁ କି ସେ ଭିତରେ ମହିଳାମାନେ ଥିବେ, ଶିଶୁମାନେ ଥିବେ, ଅନ୍ୟାନ୍ୟ ପ୍ରକାରର ଲୋକ ଥିବେ, ସମସ୍ତଙ୍କ ପାଇଁ ଅଲଗା ରୁମ୍ କରାହେଇଛି, ସମସ୍ତଙ୍କ ପାଇଁ ଅଲଗା ବାଥରୁମ୍ର ବ୍ୟବସ୍ଥା କରାହେଇଛି। ସୋଶାଲ ଡିଷ୍ଟାନ୍ସ, ଯେଉଁଟା ସୋଶାଲ ଡିଷ୍ଟାନ୍ସିଂ ଯାହାକୁ କହୁଛନ୍ତି କି କରୋନାର ମୁକାବିଲା କରିବା ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଜିନିଷ, ତାକୁ ରଖିବା ପାଇଁ ଦୁଇଟା ବେଡ୍ ଭିତରେ ଆମେ ପାଖାପାଖି 2 ମିଟରର ଡିଷ୍ଟାନ୍ସ ରଖିଛୁ। ଆଉ ଯେଉଁ ଜାଗାରେ ଟଏଲେଟ୍ ଯଥେଷ୍ଟ ନଥିଲା, ସେଠି ଆଡିସନାଲ ଟଏଲେଟ୍ ମଧ୍ୟ କନଷ୍ଟ୍ରକ୍ସନ୍ କରାହେଇଛି। ଆପଣମାନେ ଫଟୋରେ ଦେଖିପାରୁଥିବେ, ସେଠି ଆଡିସନାଲ ଟଏଲେଟ୍ ସରକାର କନଷ୍ଟ୍ରକ୍ସନ୍ କରିଛନ୍ତି। ଆଉ ମୁଁ ଗୋଟେ କହିବାକୁ ଚାହେଁ କି ପ୍ରାୟ ସବୁ ଜାଗାରେ ଆମର ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ଭଲ ଭାବରେ ଚାଲିଛି, ସୁଚାରୁ ଭାବରେ ଚାଲିଛି। ଯେଉଁ ଜାଗାରେ ଯେ ବିଶୃଙ୍ଖଳା କରିବେ, ତାଙ୍କ ଜିଲ୍ଲା ବାହାରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯିବ। ତାଙ୍କ ସରକାର ଯେଉଁ ପ୍ରୋତ୍ସାହନ ରାଶି ଦିଆଯାଉଛି ସେଟା ବି ଦେବେ ନାହିଁ। ଆଉ ଦରକାର ପଡ଼ିଲେ ସରକାର ଅନ୍ୟ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ କରିପାରିବେ।